ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍।
ଖେଳରତ୍ନ ଆୱାର୍ଡକୁ ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲଦାଖରେ ଆଗ୍ର ଶିଖରରୁ ସୈନ୍ୟ ପ୍ରତ୍ୟାହାର କଲେ ଚୀନ ଓ ଭାରତ। ମଧ୍ୟପ୍ରଦେଶରେ ବନ୍ୟା ବିପର୍ଯ୍ୟୟ ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ମୁତୟନ। ଭାରତର ଏକକ ଡୋଜ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି ଆବେଦନ କଲା ଜନସନ୍ ଆଣ୍ଡ ଜନସନ୍। ସିଗାରେଟ୍ ସହ ଗୁଟଖା ବିକିବାକୁ ଏଣିକି ଦୋକାନୀଙ୍କୁ ନେବାକୁ ପଡ଼ିବ ଲାଇସେନ୍ସ, ନହେଲେ ଦେବେ 5000 ଟଙ୍କା ଜୋରିମାନା। ଧୋନିଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ଉଠାଇ ନେଇଛି ଟ୍ୱିଟର। ପୁରୁଷ ହକି ଦଳର ବ୍ରୋଞ୍ଜ ବିଜୟ ପରେ ବୁର୍ଜ ଖଲିଫା ସାମ୍ନାରେ ଉତ୍ସବ ମନାଇଲେ ପ୍ରବାସୀ ଓଡ଼ିଆ। ସହିପାରିଲେନି ଋଣଭାର, ଆତ୍ମହତ୍ୟା କଲେ ଚାଷୀ। ରାଜ କୁନ୍ଦ୍ରାଙ୍କ ବଢ଼ିଲା ଅସୁବିଧା, 4 ଜଣ ପୂର୍ବତନ କର୍ମଚାରୀ ଦେଲେ ସାକ୍ଷୀ। ଅକ୍ଟୋବରରୁ ବଜାରକୁ ଆସିବ କୋଭାକ୍ସିନ୍, କରୋନା ସଂକ୍ରମଣ କ୍ଷେତ୍ରରେ 90% ପ୍ରଭାବୀ। ଏଣିକି ଟୟ ଟ୍ରେନରେ ବସି ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। ପୁରୀରୁ ଶାଲିମାର ମଧ୍ୟରେ ଚାଲିବ 4 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍, ଗୋଟିଏ ଦ୍ୱି ସାପ୍ତାହିକ ଗରିବ ରଥ, 3ଟି ସାପ୍ତାହିକ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଖେଳରତ୍ନ ଆୱାର୍ଡକୁ ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଜର ଧ୍ୟାନଚାନ୍ଦ ନାମ ଅନୁସାରେ ଖେଳରତ୍ନ ପୁରସ୍କାର ନାମିତ ହେବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମ ଅନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ। ଏହି ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ଆୱାର୍ଡକୁ ନାମିତ କରିବା ଲାଗି ମୁଁ ସମଗ୍ର ଭାରତ ନାଗରିକମାନଙ୍କଠାରୁ ଅନୁରୋଧ ପାଇ ଆସୁଛି। ସେମାନଙ୍କ ପ୍ରସ୍ତାବ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଭାବାବେଗ ପ୍ରତି ସମ୍ମାନ ପ୍ରଦର୍ଶନ କରି ତଦ୍ଦ୍ୱାରା ଖେଳରତ୍ନ ଆୱାର୍ଡକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ଜୟ ହିନ୍ଦ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି ଯେ ଭାରତ ପ୍ରତି ସମ୍ମାନ ଓ ଗୌରବ ଆଣିଥିବା ଅଗ୍ରଣୀ କ୍ରୀଡ଼ାବିତଙ୍କ ମଧ୍ୟରେ ମେଜର ଧ୍ୟାନଚାନ୍ଦ ଥିଲେ ଅନ୍ୟତମ। ତାଙ୍କ ନାମାନୁସାରେ ଆମ ଦେଶରେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ନାମିତ ହେବା ଯଥାର୍ଥ। ପରବର୍ତ୍ତୀ ଖବର ରହିଛି, ଲଦାଖର ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର କଲେ ଚୀନ ଓ ଭାରତ। ଲଦାଖର ଗୋଗ୍ରା ଶିଖରରୁ ଭାରତ ଓ ଚୀନ ନିଜ ନିଜର ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଦେଇଛନ୍ତି। ଗତ ଶନିବାର ଦିନ ତିବ୍ଦତର ମୋଲ୍ଡୋର ହୋଇଥିବା 12ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ଏନେଇ ସହମତି ହୋଇଥିଲା। ଏହି ସହମତି ସମ୍ପର୍କରେ ଗତ 3 ତାରିଖରେ ଦୁଇ ଦେଶ ଏକ ମିଳିତ ଘୋଷଣାନାମା ପ୍ରକାଶ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଗତ 4 ଓ 5 ତାରିଖ ଦୁଇ ଦେଶର ସୈନ୍ୟ ନିଜ ନିଜର ସ୍ଥାୟୀ ବାରକୁ ଫେରିବା ଆରମ୍ଭ କରିଥିଲେ। ଗତ ଫେବୃଆରୀ ମାସରେ ଗଲୱାନ ଓ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ହୋଇଥିବା ସୈନ୍ୟ ପ୍ରତ୍ୟାହାର ପରେ ଏହା ହେଉଛି ତୃତୀୟ ସୈନ୍ୟ ପ୍ରତ୍ୟାହାର। ଏବେ ହଟ୍ ସ୍ପ୍ରିଙ୍ଗ, ଦେପସାଙ୍ଗ, ଡେମଚକରେ ଏବେ ବି ଚୀନ ସୈନ୍ୟ ଅଛନ୍ତି। ସେଠାରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଏବେ ବି କୌଣସି ନିଷ୍ପତ୍ତି ହୋଇନଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରହିଛି, ମଧ୍ୟପ୍ରଦେଶରେ ବନ୍ୟା ବିପର୍ଯ୍ୟୟ ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ମୁତୟନ। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟା ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଗତ ମଙ୍ଗଳବାର ଠାରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଗ୍ୱାଲିୟର ଚମ୍ବଲ ଅଞ୍ଚଳରେ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 1250 ଗ୍ରାମ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ 6000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। 2000ରୁ ଅଧିକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଏବଂ ବିଏସ୍ଏଫ୍, ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, ଭାରତର ଏକକ ଡୋଜ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି ଆବେଦନ କଲା ଜନସନ୍ ଆଣ୍ଡ ଜନସନ୍। କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି ନିର୍ମାତା ଜନସନ୍ ଆଣ୍ଡ ଜନସନ୍ ଆବେଦନ କରିଥିବା ଏକ ଶୁକ୍ରବାର ଦିନ ଜାରି ଏକ ବିଧିବଦ୍ଧ ବିବୃତ୍ତିରେ କହିଛି। ବିବୃତ୍ତିରେ ଉଲ୍ଲେଖ ଅଛି କି ଏକ ଡୋଜ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି 2021 ଅଗଷ୍ଟ 5 ତାରିଖ ଦିନ ଜନସନ୍ ଆଣ୍ଡ ଜନସନ୍ ଭାରତ ସରକାରଙ୍କୁ ଆବେଦନ କରିଛି। ଦୈନନ୍ଦିନ ପରୀକ୍ଷାରେ ଥିବା ଏହି ଏକକ ଡୋଜ୍ ଟିକା ଗୁରୁତର ସଂକ୍ରମଣ ପ୍ରତିରୋଧ କରିବାରେ 85% ଫଳପ୍ରଦ ହେଉଛି ବୋଲି ଜନସନ୍ ଆଣ୍ଡ ଜନସନ୍ ଦାବି କରିଛି। କୋଭିଡ-19 ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ବିପକ୍ଷରେ ମଧ୍ୟ ଏହି ଟିକା ସୁରକ୍ଷା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ସିଗାରେଟ୍ ସହ ଗୁଟଖା ବିକିବାକୁ ଏଣିକି ଦୋକାନୀକୁ ନେବାକୁ ପଡ଼ିବ ଲାଇସେନ୍ସ, ନହେଲେ ଦେବେ 5000 ଟଙ୍କା ଜରିମାନା।
ଉତ୍ତରପ୍ରଦେଶର ପ୍ରାୟ 16ଟି ସହରରେ ବର୍ତ୍ତମାନ ତମାଖୁ, ଗୁଟଖା ଏବଂ ସିଗାରେଟ ବିକ୍ରୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ହୋଇଛି। ତେବେ ସିଗାରେଟ ବାବଦରେ ଦୋକାନୀମାନଙ୍କୁ ଏହି ମାସରୁ ଲାଇସେନ୍ସ ନେବାକୁ ପଡ଼ିବ। ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଗାଜିଆବାଦ ମ୍ୟୁନିସିପାଲିଟି କର୍ପୋରେସନ ଏକ ପୃଥକ ନିୟମ ପ୍ରସ୍ତୁତ କରିଛି। ସେହି ଅନୁଯାୟୀ ଏହି ମାସରୁ ଦୋକାନୀମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ଏହି ନିୟମ ଅନୁସାରେ ଜିଲ୍ଲାର ଦୋକାନୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଉ ଏକ ବର୍ତ୍ତମାନ ଗାଜିଆବାଦରେ ପ୍ରତ୍ୟେକ ଦୋକାନୀ ବିନା ଲାଇସେନ୍ସରେ ଗୁଟଖା, ସିଗାରେଟ ଏବଂ ତମାଖୁ ବିକ୍ରି କରିପାରିବେ ନାହିଁ। ଗତ ମାସରେ ଗାଜିଆବାଦ, ମିରଟ ସମେତ ଉତ୍ତରପ୍ରଦେଶର 16ଟି ସହରରେ ବିଡ଼ି, ସିଗାରେଟ, ତମାଖୁ ଏବଂ ଗୁଟଖା ଭଳି ଉତ୍ପାଦୀୟ ବିକ୍ରୟ ପାଇଁ ଦୋକାନୀମାନଙ୍କ ପାଇଁ ଲାଇସେନ୍ସ ନେବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଧୋନିଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍କୁ ଉଠାଇ ନେଇଛି ଟ୍ୱିଟର। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଆଜି ବ୍ଲୁ ଟିକ୍ ଉଠାଇ ନେଇଛି ଟ୍ୱିଟର। ତେବେ ଏହା ପଛର କାରଣ କ'ଣ, ତାହା ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ୱିଟର ଧୋନିଙ୍କ 8 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ହେଲେ ଧୋନିଙ୍କ ଅନ୍ୟ ୟୁଜର୍ସଙ୍କ ଭଳି ଟ୍ୱିଟରରେ ସେତେଟା ସକ୍ରିୟ ରହୁନାହାନ୍ତି। ଗତ ଜାନୁଆରୀ 8 ତାରିଖରେ ସେ ଶେଷ ଥର ପାଇଁ ଟ୍ୱିଟର କରିଥିଲେ। ତେଣୁ ଏହାକୁ ଆଖି ଆଗରେ ରଖି ଟ୍ୱିଟର ଧୋନିଙ୍କ ଆକାଉଣ୍ଟକୁ ବ୍ଲୁଟିକ୍ ଉଠାଇ ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଟ୍ୱିଟର ପଲିସି ମୁତାବକ ଯଦି କୌଣସି ବ୍ୟକ୍ତି ନିଜର ଆକାଉଣ୍ଟ ବଦଳାଇଥାନ୍ତି, ତେବେ ବ୍ଲୁଟିକ୍ ହଟାଇ ଦେଇଥାଏ। ପରବର୍ତ୍ତୀ ଖବର ରହିଛି, ପୁରୁଷ ହକି ଦଳର ବ୍ରୋଞ୍ଜ ବିଜୟ ପରେ ବୁର୍ଜ ଖଲିଫା ସାମ୍ନାରେ ଉତ୍ସବ ମନାଇଲେ ପ୍ରବାସୀ ଓଡ଼ିଆ। ଟୋକିଓ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳର ବ୍ରୋଞ୍ଜ ବିଜୟ ପରେ ଏବେ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଛି। ଆଉ ଏକ ଭାରତୀୟ ହକି ଦଳର ଏକ ପ୍ରମୁଖ ଯୋଗଦାନ ଥିବା ଓଡ଼ିଶାବାସୀ ମଧ୍ୟ ଆଜି ଗର୍ବିତ ଅନୁଭବ କରୁଛନ୍ତି। କାରଣ 2018 ମସିହାରେ ହକିର ପ୍ରାୟୋଜକ ଭାବେ ସାହାରା ଓହରି ଯାଇଥିଲା। ସେତେବେଳେ ଓଡ଼ିଶା ସରକାର ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଭାବେ ଦାୟିତ୍ୱ ନେଇଥିଲେ। 5 ବର୍ଷ ପାଇଁ ହକି ଇଣ୍ଡିଆକୁ 100 କୋଟି ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହାରି ଭିତରେ ଭାରତର ଜିତପଟକୁ ନେଇ କେବଳ ଭାରତବାସୀ ଗର୍ବିତ ଅନୁଭବ କରୁନାହାନ୍ତି, ବରଂ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପରସ୍ପରକୁ ମିଠା ଖୁଆଇ ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ସାମ୍ନାରେ ଉତ୍ସବ ମନାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସହିପାରିଲେନି ଋଣଭାର, ଆତ୍ମହତ୍ୟା କଲେ ଚାଷୀ। ସମ୍ବଲପୁର ଜିଲ୍ଲା ଧନକଡ଼ା ବ୍ଲକ ଗୁଦଗୁଣ୍ଡେଇପୁରରେ ଶୁକ୍ରବାର ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 4 ତାରିଖ ସନ୍ଧ୍ୟାରେ ଗାଁର କୈବଲ୍ୟ ରୋହିତ, ବୟସ 45 ବର୍ଷ, କୀଟନାଶକ ଔଷଧ ଖାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଧାନ ବିକ୍ରି କରି ନପାରି ଓ ଋଣ ଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ କୁନ୍ଦ୍ରାଙ୍କ ବଢ଼ିଲା ଅସୁବିଧା, ଚାରି ଜଣ ପୂର୍ବତନ କର୍ମଚାରୀ ଦେଲେ ସାକ୍ଷୀ। ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅସୁବିଧାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅଶ୍ଳୀଳ ଭିଡ଼ିଓ ତିଆରି କରିବା ଘଟଣାରେ ତାଙ୍କ କମ୍ପାନୀ ଚାରିଜଣ ପୂର୍ବତନ କର୍ମଚାରୀ ବୟାନ ଦେଇଛନ୍ତି। ଏହି ଘଟଣାକୁ ନେଇ ନୂଆ ମୋଡ଼ ସାମ୍ନାକୁ ଆସିଛି। ଏବେଠାରୁ ରାଜ କୁନ୍ଦ୍ରାଙ୍କ ଅସୁବିଧା ପୁଣି ବଢ଼ିଯାଇଥିବା କୁହାଯାଇଛି। ରାଜ କୁନ୍ଦ୍ରାଙ୍କ ବିରୋଧରେ ଏକ ବଡ଼ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତାଙ୍କ କମ୍ପାନୀର ଚାରିଜଣ ପୂର୍ବତନ କର୍ମଚାରୀ କ୍ୱାର୍ଟରରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନିଜର ବୟାନ ଦେଇଛନ୍ତି। ଏହି ଚାରିଜଣଙ୍କ ସମ୍ପୂର୍ଣ୍ଣ ସୂଚନା ବି ସାମ୍ନାକୁ ଆସିଛି। ଚାରିଜଣ କର୍ମଚାରୀ ରାଜ କୁନ୍ଦ୍ରାଙ୍କ କମ୍ପାନୀରେ କାମ କରୁଥିଲେ, ଯେଉଁମାନେ କି କ୍ରାଇମବ୍ରାଞ୍ଚର ତଦନ୍ତରେ ସାହାଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବରରୁ ବଜାରକୁ ଆସିବ କୋଭାକ୍ସିନ୍, କରୋନା ସଂକ୍ରମଣ କ୍ଷେତ୍ରରେ 90% ପ୍ରଭାବୀ। ଭାରତକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ ଏକ କରୋନା ଟିକା। ଆମେରିକାର ଟିକାଲ ଫାର୍ମାର କରୋନା ଟିକା କୋଭାକ୍ସିନ୍ ଉଭୟ ପ୍ରାପ୍ତ ବୟସ୍କ ଓ ଶିଶୁମାନଙ୍କ ପାଇଁ ଶୀଘ୍ର ଲଞ୍ଚ ହେବ। ଏହି ସୂଚନା ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲା। ଅକ୍ଟୋବର ସୁଦ୍ଧା ବୟସ୍କ ଲୋକଙ୍କ ପାଇଁ କୋଭାକ୍ସିନ୍ ଭାରତରେ ଉପଲବ୍ଧ ହେବ। ସେହିପରି କୋଭାକ୍ସିନ୍ ଟିକା ଛୋଟ ପିଲାଙ୍କ ପାଇଁ 2022 ଜାନୁଆରୀ ଫେବୃଆରୀ ଭିତରେ ଆସିବା ସମ୍ଭାବନା ରହିଛି। ତେବେ ଏହା ଭାରତୀୟ ଔଷଧ ଡିସିଜିଆଇଙ୍କ ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ପରବର୍ତ୍ତୀ ଖବର ରହିଛି, ଏଣିକି ଟୟ ଟ୍ରେନରେ ବସି ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। ଏଣିକି ଟ୍ରେନରେ ବସି ନନ୍ଦନକାନନର ମଜା ନେବେ ପର୍ଯ୍ୟଟକ। ଖୁବ୍ ଶୀଘ୍ର ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। ବହୁ ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଏହି ଟ୍ରେନ୍ ଗଡ଼ିବ, ଯେଉଁଥିରେ ଭିନ୍ନକ୍ଷମ ଲୋକଙ୍କ ପାଇଁ ମଧ୍ୟ ବସିବାର ସୁବିଧା କରାଯାଇଛି। ତେବେ ଟୟ ଟ୍ରେନ୍ର ଟ୍ରାଏଲ୍ ଚାଲିଥିବା ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଟ୍ରେନ୍ କରିଡର ମଝିରେ ସ୍ୱତନ୍ତ୍ର ଅଞ୍ଚଳରେ ହରିଣ ଓ ମୟୂର ରଖାଯିବ। ତା ସହିତ ଟ୍ରେନ୍ ସଫାରି ବେଳେ ଏସବୁକୁ ଦେଖି ମଜା ଉଠାଇ ପାରିବେ ପର୍ଯ୍ୟଟକ। ପରବର୍ତ୍ତୀ ଖବର ରହିଛି, ପୂର୍ବ ମଧ୍ୟରେ ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଚାରି ଯୋଡ଼ା ଟ୍ରେନ୍ ମଧ୍ୟରୁ ଗୋଟିଏ ଦ୍ୱି ସାପ୍ତାହିକ ଗରିବ ରଥ ସ୍ୱତନ୍ତ୍ର ଟ୍ରେନ୍ ଏବଂ ତିନୋଟି ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅନ୍ତର୍ଭୁକ୍ତ। 08466 ବା 08465 ପୁରୀ ଶାଲିମାର ପୁରୀ ଗରିବ ରଥ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ମାସ 11 ତାରିଖରୁ ପୁରୀଠାରୁ ପ୍ରତ୍ୟେକ ସୋମବାର ଏବଂ ବୁଧବାର ଦିନ ଏବଂ ଅଗଷ୍ଟ ମାସ 12 ତାରିଖରୁ ଶାଲିମାରଠାରୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ଦିନ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। 08468 ବା 08467 ପୁରୀ ଶାଲିମାର ପୁରୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ମାସ 15 ତାରିଖ ଠାରୁ ପ୍ରତି ରବିବାର ଦିନ ପୁରୀରୁ ଏବଂ ଅଗଷ୍ଟ ମାସ 16 ତାରିଖ ଠାରୁ ଶାଲିମାର ଠାରୁ ପ୍ରତି ସୋମବାର ଛାଡ଼ିବ, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ସୂଚନାରୁ ଜଣାପଡ଼ିଛି।